ଭୁଲ ଇଞ୍ଜେକ୍ସନରୁ ଶିଶୁର ମୃତ୍ୟୁ ଅଭିଯୋଗ। ମାତ୍ରାଧିକ ଡୋଜ୍ ଓ ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା 3.5 ବର୍ଷର ଶିଶୁର ଜୀବନ। ଏନେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଢେଙ୍କାନାଳ ମୁଖ୍ୟ ହସ୍ପିଟାଲରେ ଏଭଳି ଘଟିଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କେଶରିଆ ଗ୍ରାମର ନରେନ୍ଦ୍ର ମିଶ୍ରଙ୍କ 3.5 ବର୍ଷର ଝିଅ ଲକ୍ଷ୍ମୀଶ୍ରୀ ମିଶ୍ରକୁ ଝାଡ଼ାବାନ୍ତି ହେଉଥିବାରୁ ଚିକିତ୍ସା ପାଇଁ ଢେଙ୍କାନାଳ ହସ୍ପିଟାଲ ଆଣିଥିଲେ। ସକାଳ 10ଟାରେ ଶିଶୁ ବିଭାଗରେ ଆଡମିସନ କରାଇଥିଲେ ପରିବାର ଲୋକେ। ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ପ୍ରଥମେ ସାଲାଇନ୍ ଦିଆଯିବା ପରେ ଇଞ୍ଜେକ୍ସନ ଦିଆଯାଇଥିଲା। ତେବେ ମାତ୍ରାଧିକ ଡୋଜ୍ ଓ ଭୁଲ ଇଞ୍ଜେକ୍ସନ ଦିଆଯିବା କାରଣରୁ ଶିଶୁର ଜୀବନ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ଶିଶୁର ବାପା ମା। ଘଟଣାର ତଦନ୍ତ କରାଯାଉଛି। କାର୍ଯ୍ୟରେ ଅବହେଳା ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଚିକିତ୍ସା ଅଧିକାରୀ ରଞ୍ଜନ କୁମାର ସାମଲ କହିଛନ୍ତି।
ଆମର ଯେଉଁ ଫ୍ରେଶ୍ ନର୍ସ ଅଛନ୍ତି, ସେ ସେଠୁ ଯେଉଁ ପୁରା ଇଏ ଆମର ଏଇ ସିରିଞ୍ଜରେ ମା ପୁରା ଫୁଲ୍ ତାକୁ ସେଟା କ'ଣ ଦେଲେ ଯେ ଛୁଆ ମାନେ ପୁରା ଏମିତି ପୁରା ଭାଇବ୍ରେଟ୍ ମା ପୁରା ହେଇକରି ସେଠୁ ମା ପୁରା ନିସ୍ତେଜ ହେଇଗଲା। ସେଠୁ ତା ବୋଉ ମୋତେ ଫୋନ୍ କଲା, କହିଲା ନା ତୁମେ ଜଲ୍ଦି ମା ପୁରା ଯେଉଁ ଇଏ ଆସ ଆସ ଭାରି ମା ପୁରା ଛୁଆ ଆଉ ମା ପୁରା ଯେଉଁ ଖାଲି ଖାଲି ମା ପୁରା ତୁମକୁ ଖୋଜୁଛି। ଏଠୁ ଆସିଲା ଛୁଆ ପୁରା ଏମିତି ନିସ୍ତେଜ ମା ପୁରା ଏମିତି ହେଇକି ଅଛି। ହେଠୁ ମୁଁ ହେଠୁ ଯାଏ, ନା ନାଇଁ, ଆମେ କିଛି କରୁନୁ, ଆମେ କିଛି କରୁନୁ। ଏଠି ଡାକ୍ତରଙ୍କର ଭୁଲ। ଆଉ ଏଇ ଯେଉଁ ଫ୍ରେଶ୍ ନର୍ସଙ୍କ ଯେଉଁ ଏଇ ଯେଉଁ ଅଣ୍ଟର ଅଛନ୍ତି ଫ୍ରେଶ୍ ନର୍ସ, ସେ କହନ୍ତି ନାହିଁ, ଆମେ ତ କିଛି ଦେଇନୁ, ଆମେ ତ କିଛି କରୁନୁ।
ମୋ ଛୁଆକୁ ମାରିଥିଲେ। ଭଲ ଛୁଆଟା ମୋର, ତା ଜୀବନ ନେଇଗଲେ ମାନେ ସବୁ। ସେ ଖାଲି ଛାଟୁ ପାଟୁ ହେଲା, ଖାଲି ଘଡ଼ ଘଡ଼ ହେଲା। ମୋତେ ଲାଗିଲା ତା କଫ ଲୋକ ବୋଧେ ଇଞ୍ଜେକ୍ସନ୍ ଦେଇଛନ୍ତି, ତା କଫ ଯିବ ବୋଲି। ସାଙ୍ଗେ ସାଙ୍ଗେ ତଥାପି ଓଟାରି ହେଲା। ତାପରେ ଆକୁ ଫୋନ୍ କରି ଡାକିଲି। ତାପରେ ଇଏ ଧରିକି ଗଲାବେଳେ ସେ ଖାଲି ଛାଟୁ ପାଟୁ, ଆଉ ତାର ଚେତା ନାହିଁ। ତାପରେ ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଆଣିଲି ଯେ ଅକ୍ସିଜେନ୍ ନଥିଲା। ସେତେବେଳେ ଡକ୍ଟର ବାବୁଙ୍କର ବି ଦେଖା ନାହିଁ। ଡକ୍ଟର ତଳେ ଏସି ତଳେ ବସୁଛନ୍ତି। ଏଠି ତ ଏସି ତଳେ ଶୋଇବାକୁ ଆଉଛନ୍ତି ନା, ଏଠି କ'ଣ ଛୁଆକୁ ଚିକିତ୍ସା କରିବାକୁ ଆସୁଛନ୍ତି କି?
ଏବଂ ତାଙ୍କର ଇଞ୍ଜେକ୍ସନ୍ ଔଷଧ ଦେଲା ପରେ ସେ ତାଙ୍କର ବାପା ମା କହୁଛନ୍ତି ଯେ ପିଲା ତାଙ୍କର ଏକ୍ସପାୟାର୍ଡ଼ କରିଯାଇଛି ବୋଲି। ତେଣୁ ସମ୍ପୂର୍ଣ୍ଣ ମ୍ୟାଟର ବିଷୟରେ ତ ମୁଁ ଯାହା ଦେଖିଲି, ସମ୍ପୂର୍ଣ୍ଣ ମୁଁ ତ ଆଉ ଟୋଟାଲ୍ କହିପାରିବି ନାହିଁ। ସେ ଡାକ୍ତରଙ୍କ ସହିତ ଯୋଗାଯୋଗ ରଖିଛି। ପୋଷ୍ଟମର୍ଟମ୍ ପରେ ତାର କାରଣ ଜାଣିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ।
ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ ଅଧିକ ସୂଚନା ପାଇଁ। ଅଥୟ, ବାପା ମା ଯେଉଁ ଅଭିଯୋଗ ସାମ୍ନାକୁ ଆଣୁଛନ୍ତି ଯେ ଭୁଲ ଇଞ୍ଜେକ୍ସନ ପାଇଁ ତାଙ୍କ ପିଲାଟିର ଜୀବନ ଚାଲିଗଲା, ଏ ଅଭିଯୋଗ ଯଦି ସତ ହୁଏ ତାହେଲେ ଇଏ କେତେ ବଡ଼ ସାଂଘାତିକ କଥା। ହସ୍ପିଟାଲ କର୍ତ୍ତୃପକ୍ଷ କେମିତି ଇନଭେଷ୍ଟିଗେସନ କରୁଛନ୍ତି?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଏହା ଏକ ଦୁଃଖଦ କଥା ଏବଂ ଗୋଟିଏ ସମ୍ବେଦନଶୀଳ ଘଟଣା, ଯାହାକି ଢେଙ୍କାନାଳ ଯେଉଁ ମୁଖ୍ୟ ଚିକିତ୍ସାଳୟ ଅଛି, ଏଠି ଜିଲ୍ଲା ଯାକ ନିର୍ଭର କରିଥାନ୍ତି ସେଇ ମୁଖ୍ୟ ଚିକିତ୍ସାଳୟ ଉପରେ। ତ ଆଜି ଯାହାକି ସକାଳ 10:30 ସମୟରେ ସାଙ୍କୁଲେଇ ଆମର ଯେଉଁ ରହିଛି କେଶରିଆ ଗ୍ରାମର ଜଣେ ଶିଶୁକୁ ଗୁରୁତର ହେବାରୁ ତାଙ୍କ ପରିବାର ଲୋକ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ 10:30ରେ ଭର୍ତ୍ତି କରିଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ତାଙ୍କୁ ସାଲାଇନ୍ ଏବଂ ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଇଥିଲା। କିନ୍ତୁ ଇଞ୍ଜେକ୍ସନ୍ ସାଲାଇନ୍ ଦେଲା ପରେ କୌଣସି ରିଆକ୍ସନ୍ ହେଉ ବା କୌଣସି କାରଣ ହେଉ, ପିଲାର ରିଆକ୍ସନ୍ ହେଲା ଏବଂ ପିଲା ଘଡ଼ ଘଡ଼ ହେବା ଯାହା ବାପା ମା ଅଭିଯୋଗ କରିଛନ୍ତି। ସେ ଦୌଡ଼ି ଯାଇ ଡାକ୍ତରଙ୍କ ପରାମର୍ଶ କଲାବେଳୁ ଘଟଣାସ୍ଥଳରେ ଡାକ୍ତର ନଥିଲେ ଏବଂ ଯେଉଁ ନର୍ସମାନେ ତାଙ୍କୁ ସାଲାଇନ୍ କିମ୍ବା ଇଞ୍ଜେକ୍ସନ୍ ଦେଇଥିଲେ, ସେମାନେ ଯାହା ଅଭିଯୋଗ କରୁଛନ୍ତି ଯେ ଅଧିକା ଡୋଜର ଇଞ୍ଜେକ୍ସନ୍ ଦେବାରୁ ତାଙ୍କ ଶିଶୁର ମୃତ୍ୟୁ ହୋଇଛି। ଏହାକୁ ନେଇ ହୋହାଲା ହୋଇଥିଲା, ପାଟିତୁଣ୍ଡ ହୋଇଥିଲା, ଘଟଣାସ୍ଥଳରେ ମଧ୍ୟ ଉତ୍ତେଜନା ଦେଖାଯାଇଥିଲା। ତେବେ ଏ ସମ୍ପର୍କରେ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ଆମେ ତାଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆମେ ବାଇଟ୍ ନେଇଥିଲୁ, ତାଙ୍କ ସହିତ ସାକ୍ଷାତ କରିଥିଲୁ ଏବଂ ସେ କହିଲେ ଯଦି ପିଲାର ଡାକ୍ତରଙ୍କ ଅବହେଳା ହେଉ ବା ନର୍ସଙ୍କ ଅବହେଳା ହେଉ, ଯଦି କେହି ଚିକିତ୍ସା କରିବାରେ ଅବହେଳା କରିଛନ୍ତି, ସେଥିପାଇଁ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେ ତ ପର କଥା, କିନ୍ତୁ ଅକାଳରେ କୌଣସି ନା କୌଣସି କାରଣ ଯୋଗୁଁ ଗୋଟିଏ ନିର୍ପାସ ଶିଶୁ ଯିଏକି 3.5 ବର୍ଷର, ତାର ଜୀବନ ଚାଲିଯାଇଛି। ବାପା ମା ମାନେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣା ଯାହାକି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଘଟିଛି। ପ୍ରିୟରଞ୍ଜନ।
ଏବଂ ମାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଅଥୟ, ସେ କହୁଥିଲେ ଡାକ୍ତରଙ୍କ ଦେଖା ନଥିଲା। ଯେତେବେଳେ ଘଟଣା ଘଟିଗଲା, ଯେତେବେଳେ ପିଲାଟି ସିରିୟସ୍ କଣ୍ଡିସନକୁ ଆସିଗଲା, ସେ ସମୟରେ ଡାକ୍ତରଙ୍କ ପରାମର୍ଶ ନେବାକୁ ସେମାନେ ଚାହୁଁଥିଲେ, କିନ୍ତୁ ଡାକ୍ତରଙ୍କ ଦେଖା ନଥିଲା। ଏ କଥାକୁ ତ କମ୍ ସେ କମ୍ ହସ୍ପିଟାଲ କର୍ତ୍ତୃପକ୍ଷ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି କି ନାହିଁ?
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଏ କଥାକୁ ଗୁରୁତ୍ୱ ରହିଛି। ଯେତେବେଳେ ଗୋଟିଏ ଶିଶୁ ତାର ପରିବାର ଆସି ମୁଖ୍ୟ ଚିକିତ୍ସାଳୟ ପହଞ୍ଚନ୍ତି, ସେଠି ଉତ୍ତମ ସେବା ପାଇବେ ଏବଂ ଯେଉଁ ପ୍ରକାର ଯାହା ସମସ୍ୟା ଅଛି ତାକୁ ସମାଧାନ କରିବେ, ସୁସ୍ଥ ହୋଇ ଘରକୁ ଫେରିବେ, ଏ ଆଶା ନେଇ ସମସ୍ତେ ଆସିଥାନ୍ତି। ଯଦି କୌଣସି ଗୁରୁତର ଶିଶୁ ଅଛି ବା ପେସେଣ୍ଟ ଅଛନ୍ତି, ସେତେବେଳେ ଡାକ୍ତରଙ୍କ କର୍ତ୍ତବ୍ୟ ମଧ୍ୟ ରହିଛି ସେ ଶିଶୁ ପ୍ରତି ଗୁରୁତ୍ୱ ଦେବା କଥା ବା ସେ ପେସେଣ୍ଟ ପ୍ରତି ମଧ୍ୟ ଗୁରୁତ୍ୱ ଦେବା କଥା। ଯେତେବେଳେ କୌଣସି ପରିସ୍ଥିତିରେ ଡାକ୍ତର ସେଠି ନଥିଲେ, ସେମାନେ ଯାଇ ନିରାଶ ହେଲେ। ତେଣୁ ସେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସେ ସମ୍ପର୍କରେ ମଧ୍ୟ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ଅଥୟ, ପ୍ରକ୍ରିୟା ଆରମ୍ଭ ହେଲାଣି କି ତଦନ୍ତ ପ୍ରକ୍ରିୟା? ନର୍ସ ଯିଏ ଇଞ୍ଜେକ୍ସନ ଦେଇଥିଲେ ସେ ସମୟରେ କିଏ କିଏ ଥିଲେ, ସେମାନଙ୍କୁ ଏ ବାବଦରେ ପଚରାଉଚରା ହେଲାଣି କି ନାହିଁ ଘଟଣା ବାବଦରେ?
ହଁ, ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ତାଙ୍କର ମଧ୍ୟ ଆମେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ସେ ଘଟଣାକୁ ଗୁରୁତର ସହ ନେଇଛନ୍ତି ଏବଂ ଯେଉଁମାନେ ନର୍ସ ଡ୍ୟୁଟିରେ ଥିଲେ, ସେମାନେ କ'ଣ ଇଞ୍ଜେକ୍ସନ୍ ଦେଇଥିଲେ, କେଉଁ ଇଞ୍ଜେକ୍ସନ୍ ଦେଇଥିଲେ, କେତେ ପରିମାଣର ଇଞ୍ଜେକ୍ସନ୍ ଦେଇଥିଲେ, ସେ ତମାମ ଦିଗକୁ ଏବଂ ଡାକ୍ତର କାହିଁକି ସେ ସମୟରେ ଉପସ୍ଥିତ ନଥିଲେ, କେତେ ସମୟ ହୋଇଥିଲା ଏବଂ ସେ ସମୟରେ ଡାକ୍ତରଙ୍କ ଡ୍ୟୁଟି ଥିଲା କି ନାହିଁ, ତମାମ ଦିଗ ଉପରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସା ଅଧିକାରୀ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଯିଏ ହିଁ ଦୋଷୀ ହେବ, ଯିଏ ହିଁ କାର୍ଯ୍ୟରେ ଅବହେଳା କରିଥିବ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ
ଯଦି ଅବହେଳା ଥିବ, ଯିଏ ଦୋଷୀ ପାଇବ ଏ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା କୁହାଯାଉଛି। ହସ୍ପିଟାଲ କର୍ତ୍ତୃପକ୍ଷ ଏକଥା କହୁଛନ୍ତି, କିନ୍ତୁ ବାପା ମା ଯେଉଁ ଅଭିଯୋଗ ଆଣୁଛନ୍ତି, ଏ ଅଭିଯୋଗର ସତ୍ୟତାକୁ ନେଇକି କିଭଳି ପରବର୍ତ୍ତୀ ସମୟରେ ସ୍ପଷ୍ଟତା ସାମ୍ନାକୁ ଆସୁଛି ତାହା ଦେଖିବାର କଥା। ତଦନ୍ତ କେଉଁ ଦିଗରେ ଯାଉଛି ତାହା ମଧ୍ୟ ଦେଖିବାର କଥା। ଧନ୍ୟବାଦ, ଯୋଡ଼ି ହେଇଥିଲେ ଅଥୟ କୁମାର ସାହୁ।